ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଅଧ୍ୟକ୍ଷତାରେ ବର୍ତ୍ତମାନ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଛି, ଯେଉଁଥିରେ ବିଭିନ୍ନ ବିଭାଗର ମନ୍ତ୍ରୀମାନେ ସାମିଲ ହୋଇଛନ୍ତି ଏବଂ ଅନେକ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ କଥାକୁ ନେଇକି ଚର୍ଚ୍ଚା ଚାଲିଛି ବୋଲି ଯାହା ସୂଚନା ଆସୁଛି। ବିଭିନ୍ନ ବିଭାଗର ମନ୍ତ୍ରୀମାନଙ୍କ ସହିତ ଏବେ ଆଲୋଚନା ଚାଲିଛି ଏବଂ 100 ଦିନିଆ କାର୍ଯ୍ୟ ଖସଡ଼ାକୁ ନେଇକରି ଆଲୋଚନା କରାଯାଉଥିବା କଥା କୁହାଯାଉଛି। ଏବଂ ଏକଥା ଯେତେବେଳେ ବିଜେପି ସରକାରକୁ ଆସିଥିଲା ଏବଂ ମୁଖ୍ୟମନ୍ତ୍ରୀ ହିସାବରେ ମୋହନ ଚରଣ ମାଝୀ ଶପଥ ନେଇଥିଲେ, ସେତେବେଳେ ପ୍ରଥମେ ଏକଥା ହିଁ କୁହାଯାଇଥିଲା କି ଗୋଟିଏ 100 ଦିନିଆ ଆକ୍ସନ ପ୍ଲାନ୍ ପ୍ରସ୍ତୁତ କରାଯାଉଛି ଏବଂ ଏ 100 ଦିନିଆ ପ୍ଲାନ୍ରେ ଅନେକ କିଛି କାର୍ଯ୍ୟ ଯାହା ରହିଛି କରିବା ପାଇଁ ସରକାରଙ୍କର ବା ଯାହା ଟାର୍ଗେଟ୍ ରହିଥିଲା, ଯାହା ପ୍ରତିଶ୍ରୁତି ଦେଇଥିଲେ, ସେଗୁଡ଼ିକ କେମିତି କାର୍ଯ୍ୟକାରୀ କରାଯିବ ସେ ନେଇକରି ଆଲୋଚନା କରାଯିବ, ଆଗକୁ ସେଗୁଡ଼ିକୁ କାର୍ଯ୍ୟକାରୀ କରାଯିବ। ମନ୍ତ୍ରୀମାନଙ୍କୁ ନେଇ ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବର୍ତ୍ତମାନ ଏହି ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଛି। ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ସହିତ ବୈଠକରେ ଉପସ୍ଥିତ ଅଛନ୍ତି ଉପମୁଖ୍ୟମନ୍ତ୍ରୀ କନକବର୍ଦ୍ଧନ ସିଂଦେଓ ଏବଂ ମୁଖ୍ୟମନ୍ତ୍ରୀଙ୍କର ଅସ୍ଥାୟୀ କାର୍ଯ୍ୟାଳୟ ରାଜ୍ୟ ଅତିଥି ଭବନରେ ଏହି ବୈଠକ ଚାଲିଛି। ଉପସ୍ଥିତ ଅଛନ୍ତି ଅନେକ ବିଭାଗର ମନ୍ତ୍ରୀ। କେଉଁ ବିଭାଗରେ ଆଗକୁ କେମିତି କାମ କରାଯିବ ସେ ନେଇ ଆଲୋଚନା ଚାଲିଛି। 100 ଦିନିଆ କାର୍ଯ୍ୟ ଖସଡ଼ା ନେଇ ଆଲୋଚନା ହେଉଛି ଏବଂ ଦିଲ୍ଲୀରୁ ଫେରିବା ପରେ ମନ୍ତ୍ରୀମାନଙ୍କୁ କେନ୍ଦ୍ର ଦେଇଥିବାର ଯେଉଁ ମନ୍ତ୍ର କେନ୍ଦ୍ର ତରଫରୁ ଦିଆଯାଇଛି, ସେସବୁ ମନ୍ତ୍ର ବାବଦରେ ସୂଚନା ଦେଉଛନ୍ତି, ଆଲୋଚନା କରୁଛନ୍ତି ମୁଖ୍ୟମନ୍ତ୍ରୀ। ସ୍ୱାସ୍ଥ୍ୟ, ରାଜସ୍ୱ, ଗଣଶିକ୍ଷା, ପୂର୍ତ୍ତ, ଜଙ୍ଗଲ ଓ ପରିବେଶ, କୃଷି ବିଭାଗର ମନ୍ତ୍ରୀ ଉପସ୍ଥିତ ଥିବାର ସୂଚନା ଆସୁଛି ଏବଂ ଉପମୁଖ୍ୟମନ୍ତ୍ରୀ କନକବର୍ଦ୍ଧନ ସିଂଦେଓ ମଧ୍ୟ ସାମିଲ ହୋଇଛନ୍ତି ଏହି ବୈଠକରେ। ଏବଂ ଏ ଯେଉଁ ଅସ୍ଥାୟୀ କାର୍ଯ୍ୟାଳୟ ରହିଛି ବର୍ତ୍ତମାନ ମୁଖ୍ୟମନ୍ତ୍ରୀଙ୍କର ରାଜ୍ୟ ଅତିଥି ଭବନ, ସେଇଠାରେ ବୈଠକ ବସିଛି ଏବଂ ଅନେକ ଗୁଡ଼ିଏ କାର୍ଯ୍ୟକୁ ନେଇ ଉପମୁଖ୍ୟମନ୍ତ୍ରୀମାନେ ମଧ୍ୟ ଉପସ୍ଥିତ ଅଛନ୍ତି। ଆପଣ ଏ ଚିତ୍ର ବି ଦେଖିପାରୁଛନ୍ତି ଏବଂ 100 ଦିନିଆ କାର୍ଯ୍ୟ ଖସଡ଼ାକୁ ନେଇକି ଆଲୋଚନା କରାଯାଉଛି। ଖାସ୍ କରିକିରି ଯେଉଁ ଯେଉଁ ସବୁ ପ୍ରତିଶ୍ରୁତି ସହିତ ସରକାରକୁ ଆସିଛି ବିଜେପି, ସେଗୁଡ଼ିକ କେମିତି କାର୍ଯ୍ୟକାରୀ କରାଯିବ, କାହିଁକିନା ଏ ଲୋକଙ୍କର ସରକାର ବୋଲି ପୂର୍ବରୁ ମଧ୍ୟ ବିଜେପି ସ୍ପଷ୍ଟ କରିଛି। ଲୋକଙ୍କ ପର୍ଯ୍ୟନ୍ତ ପହଞ୍ଚିବ, ଲୋକଙ୍କ କଥା ବୁଝିବ ଏବଂ ଏ ନେଇକି ଅନେକ ଗୁଡ଼ିଏ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି। କିଛି ବର୍ତ୍ତମାନ ଆମେ ଦେଖିଛନ୍ତି କି କିଛି କାମ ଆଗକୁ ବଢ଼ିଛି ଏବଂ ଆଉ କେମିତି କାମ ଆଗକୁ ବଢ଼ିପାରିବ ସେ ନେଇକି ଆଲୋଚନା ହେଉଥିବା କଥା କୁହାଯାଉଛି। ବରିଷ୍ଠ ସହଯୋଗୀ ମୋର ପ୍ରଶାନ୍ତ ସ୍ୱାଇଁ ଆମ ସହିତ ରହିଛନ୍ତି ବର୍ତ୍ତମାନ। ପ୍ରଶାନ୍ତ, ଅଧିକ ସୂଚନା ଟିକେ ଚାହିଁବୁ।
ଦେଖନ୍ତୁ ମୌସୁମୀ, ଆପଣ ଜାଣିଛନ୍ତି ଯେ ରାଜ୍ୟ ସରକାର ଆସିବା ପରେ ରାଜ୍ୟରେ ଲୋକଙ୍କ ସରକାରକୁ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଲୋକଙ୍କ ମୁଖ୍ୟମନ୍ତ୍ରୀ ଏବଂ ଲୋକଙ୍କ ସରକାରରେ କିଭଳି କାମ ହୋଇପାରିବ ତାକୁ ନେଇକି ପ୍ରଥମ କ୍ୟାବିନେଟ୍ ଯେତେବେଳେ ବସିଥିଲା ସେତେବେଳଠୁ ସାରା ରାଜ୍ୟବାସୀଙ୍କୁ ଏ ବାର୍ତ୍ତା ଦିଆଯାଉଛି। ଏବଂ ଆପଣ ଜାଣନ୍ତି ଯେ ନିକଟରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ଉପମୁଖ୍ୟମନ୍ତ୍ରୀ କନକବର୍ଦ୍ଧନ ସିଂଦେଓ, ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ତିନି ଜଣ ଦିଲ୍ଲୀ ଯାଇଥିଲେ। ପ୍ରଧାନମନ୍ତ୍ରୀଙ୍କୁ ଭେଟିବା ସହିତ ଅନ୍ୟ ମନ୍ତ୍ରୀମାନଙ୍କୁ, କେନ୍ଦ୍ର ମନ୍ତ୍ରୀମାନଙ୍କୁ ଭେଟିଛନ୍ତି ଏବଂ ରାଜ୍ୟର ଯେଉଁ ବିଭିନ୍ନ ପ୍ରସଙ୍ଗକୁ ନେଇକି ଆଲୋଚନା କରିଛନ୍ତି। ଏବଂ କେନ୍ଦ୍ର ଗସ୍ତ ସମୟରେ ରାଜ୍ୟର ଯେଉଁ 100 ଦିନିଆ ପ୍ଲାନ୍ କରାଯାଉଛି, କାରଣ କେନ୍ଦ୍ରରେ ଆପଣ ଜାଣିଛନ୍ତି ଯେଭଳି କେନ୍ଦ୍ର ସରକାରଙ୍କର 100 ଦିନିଆ ଗୋଟେ ପ୍ଲାନ୍ ହେଇଛି, ରାଜ୍ୟ ସରକାରଙ୍କର ମଧ୍ୟ 100 ଦିନିଆ ପ୍ଲାନ୍ ହେଇଛି। ଏ 100 ଦିନ ଭିତରେ ବିଭିନ୍ନ ବିଭାଗର ରୋଡମ୍ୟାପ୍ କ'ଣ ହେବ, କିଭଳି ଲୋକଙ୍କ ପାଇଁ କାମ କରାଯିବ ଏବଂ କାହାକୁ ପ୍ରାଥମିକତା ଦିଆଯିବ, ଏ ନେଇକି ଯେଉଁ ରୋଡମ୍ୟାପ୍ ପ୍ରସ୍ତୁତ ହେଇଛି, ସେ ରୋଡମ୍ୟାପ୍ ସମ୍ପର୍କରେ ମୁଖ୍ୟମନ୍ତ୍ରୀ, ଦୁଇ ଉପମୁଖ୍ୟମନ୍ତ୍ରୀ ଦିଲ୍ଲୀରେ ପ୍ରଧାନମନ୍ତ୍ରୀଙ୍କ ସହିତ ଆଲୋଚନା କରିଛନ୍ତି, ଗୃହମନ୍ତ୍ରୀଙ୍କ ସହିତ ଆଲୋଚନା କରିଛନ୍ତି ଏବଂ ଅନ୍ୟ କେନ୍ଦ୍ର ମନ୍ତ୍ରୀମାନଙ୍କ ସହିତ ବିଭାଗୀୟ ମନ୍ତ୍ରୀମାନେ ଆଲୋଚନା କରିଛନ୍ତି। ଏବଂ ଏ ଆଲୋଚନା ସମୟରେ କେନ୍ଦ୍ର ସହିତ ଯାହା ଯାହା ଆବଶ୍ୟକତା ରହିଛି ରାଜ୍ୟକୁ ସହାୟତା, ସେ କଥା ମଧ୍ୟ ଆଲୋଚନା ହୋଇଥିବାର ଯାହା ସୂଚନା ରହିଛି। ଏବଂ ଯେଉଁ 100 ଦିନର ପ୍ଲାନ୍ ରାଜ୍ୟ ପାଇଁ କରାଯାଉଛି, ସେ 100 ଦିନିଆ ପ୍ଲାନ୍କୁ କେନ୍ଦ୍ରର ଯେଉଁଭଳି ଭାବରେ ମୋଦି ତାଙ୍କର ମନ୍ତ୍ର ଦେଇଛନ୍ତି, ସେ ମୋଦି ମନ୍ତ୍ରକୁ ବିଭିନ୍ନ ବିଭାଗର ମନ୍ତ୍ରୀମାନଙ୍କ ସହିତ ଆଲୋଚନା କରିବାକୁ, ଯେଉଁ ବିଭାଗର ଯାହା ଯାହା ପ୍ଲାନ୍ କରାଯାଇଛି ସେଥିରେ କ'ଣ ଆଡିସନ୍ ହେବ ଏବଂ କାହାକୁ ପ୍ରାଥମିକତା ଦିଆଯିବ ଏବଂ କ'ଣ ଗୁରୁତ୍ୱ ରହିବ ତାକୁ ନେଇକି ଆଲୋଚନା କରାଯାଉଛି। ଆଉ ଆପଣ ଜାଣିଛନ୍ତି ଯେ ପ୍ରଥମ କ୍ୟାବିନେଟ୍ରୁ ସରକାର ଘୋଷଣା କରିସାରିଛନ୍ତି ଯେ 100 ଦିନିଆ ଯେଉଁ ପ୍ଲାନ୍ ହେଉଛି, ଏ 100 ଦିନିଆ ପ୍ଲାନ୍ରେ କ'ଣ କ'ଣ କରାଯିବ। ମୁଖ୍ୟତଃ ସୁଭଦ୍ରା ଯୋଜନା ଯେଉଁ ରହିଛି ତାକୁ ଲାଗୁ କରିବେ, 100 ଦିନ ଭିତରେ ଲାଗୁ କରାଯିବ। ଏବେ ଗତକାଲି ଯାହା ଆସିଛି ଯେ ଭତ୍ତାକୁ 3000 ଟଙ୍କା ବଢ଼ାଇବା ପାଇଁ କିଭଳି ଯୋଜନା ରହିବ, ସରକାର ତାଙ୍କର ଯଦି ଦେଖିବେ ବିଜେପି ମାନିଫେଷ୍ଟୋରେ ଯେଉଁ ଘୋଷଣା କରିଛି ତାକୁ କିଭଳି କାର୍ଯ୍ୟକାରୀ କରାଯିବ। ଅନେକ ଯୋଜନା ଯେଉଁ ରାଜ୍ୟରେ ରହିଛି, ଅନଗୋଇଂ ପ୍ରୋଜେକ୍ଟ ଯାହା ରହିଛି, ଯୋଜନା ଯେଉଁ ରହିଛି ତାକୁ କିଭଳି ଭାବରେ କ୍ୟାରି ଆଉଟ୍ କରାଯିବ ଆଗକୁ ଏବଂ କେଉଁ ଯୋଜନା ନାଁ କେମିତି ବଦଳିବ, କେଉଁ ଯୋଜନାକୁ ଅନ୍ୟ ରୂପରେଖ ବଦଳେଇକି ଲୋକଙ୍କ ପାଖକୁ ନିଆଯିବ, ଜନହିତକର ଯୋଜନା ଯାହା ଅଛି। ତା ସହିତ କେନ୍ଦ୍ରର ଯେଉଁ ଯୋଜନା ରାଜ୍ୟରେ ଲାଗୁ ହେଇନାହିଁ, ଆପଣ ଜାଣିଛନ୍ତି ଯେ ଆୟୁଷ୍ମାନ ଭାରତ କଥା କୁହନ୍ତୁ ବା ଅନ୍ୟ କେତେକ ଯୋଜନା କଥା କୁହନ୍ତୁ, ତାକୁ କିଭଳି ଭାବରେ ରାଜ୍ୟରେ ଲାଗୁ କରାଯିବ, ଏସବୁକୁ ନେଇକି ବିଭାଗ ୱାରି ଯାହା ମୁଖ୍ୟମନ୍ତ୍ରୀ ଆଲୋଚନା କରୁଥିବା ଯାହା ଆମ ପାଖରେ ସୂଚନା ଅଛି। ଏବଂ 100 ଦିନିଆ ରୋଡମ୍ୟାପ୍ ଯେଉଁ ରାଜ୍ୟର ତିଆରି ହେଉଛି, ବିଭିନ୍ନ ବିଭାଗର ରୋଡମ୍ୟାପ୍ କିଭଳି ଭାବରେ।
ମହିଳା ଶିଶୁ ବିକାଶ ବିଭାଗର ରୋଡମ୍ୟାପ୍ କ'ଣ ହେବ, ତାଙ୍କ ଆଗରେ ବଡ଼ ଚ୍ୟାଲେଞ୍ଜ ରହିଛି। ସୁଭଦ୍ରା ଯୋଜନା ଲାଗୁ କରାଯିବ, ସେପ୍ଟେମ୍ବର 17ରେ ଲାଗୁ ହେବ, ଏକଥା ମୁଖ୍ୟମନ୍ତ୍ରୀ ଘୋଷଣା କରିସାରିଛନ୍ତି। ସେଇଭଳି ଭାବରେ ଅନ୍ୟ ଯାହା ଯାହା ଯୋଜନା ସବୁ ଅଛି, ସେ ଯୋଜନାକୁ କିଭଳି କାର୍ଯ୍ୟକାରୀ ହେବ, ଲୋକଙ୍କ ପାଖରେ 100 ଦିନ ରୋଡମ୍ୟାପ୍ ଯେଉଁ ହେଇଛି ତାକୁ କିଭଳି ଭାବରେ ପହଞ୍ଚା ଯାଇପାରିବ, ସେ ନେଇକି ବିଭିନ୍ନ ବିଭାଗର ଯେଉଁମାନେ ମନ୍ତ୍ରୀ ରହିଛନ୍ତି ମନ୍ତ୍ରୀମାନଙ୍କ ସହିତ ଆଲୋଚନା ହେଉଛି। ଉଚ୍ଚଶିକ୍ଷା ବିଭାଗର ମନ୍ତ୍ରୀ ମଧ୍ୟ ରହିଛନ୍ତି। ଆପଣ ଜାଣିଛନ୍ତି ଯେ କେନ୍ଦ୍ରର ଯେଉଁ ପିଏମସି ସ୍କୁଲ ଯୋଜନା ରାଜ୍ୟରେ କିଭଳି ଭାବରେ ଲାଗୁ କରାଯାଇପାରିବ ତାର ମଧ୍ୟ ଏଠି ରୋଡମ୍ୟାପ୍ ପ୍ରସ୍ତୁତ ହେଇଛି। ଅର୍ଥାତ୍ 100 ଦିନର ମନ୍ତ୍ରୀମାନେ ତାଙ୍କ ବିଭାଗର ଯେଉଁ ଯେଉଁ ରୋଡମ୍ୟାପ୍ ପ୍ରସ୍ତୁତ ହେଇଛି ସେ ରୋଡମ୍ୟାପ୍ କିଭଳି ପ୍ରସ୍ତୁତ କରାଯାଇଛି, ତା ସହିତ କେନ୍ଦ୍ରର କ'ଣ ଆଡଭାଇସ୍ ରହିଛି ବା ପ୍ରଧାନମନ୍ତ୍ରୀକୁ ଯେଉଁ ମନ୍ତ୍ର ଦେଇଛନ୍ତି ତାକୁ କିଭଳି ଭାବରେ ଲାଗୁ କରାଯିବ, ରିଫ୍ଲେକ୍ସନ କରାଯିବ, ଏସବୁ ଉପରେ ଆଜି ଆଲୋଚନା ହେଉଛି। ବିଭିନ୍ନ ବିଭାଗର ମନ୍ତ୍ରୀମାନେ ଉପସ୍ଥିତ ରହିଛନ୍ତି, ଦୁଇ ଉପମୁଖ୍ୟମନ୍ତ୍ରୀ ଉପସ୍ଥିତ ଅଛନ୍ତି, ମୁଖ୍ୟମନ୍ତ୍ରୀ ସମସ୍ତଙ୍କ ସହିତ ଆଲୋଚନା କରୁଛନ୍ତି ଏବଂ ଯେଉଁ ମାର୍ଗଦର୍ଶନ କେନ୍ଦ୍ର ରହିଛି, ପ୍ରଧାନମନ୍ତ୍ରୀଙ୍କର ଯେଉଁ ମାର୍ଗଦର୍ଶନ ରହିଛି ସେ ମାର୍ଗଦର୍ଶନକୁ ବିଭାଗରେ କିଭଳି ଭାବରେ ପ୍ରତିଫଳିତ କରାଯାଇପାରିବ ସେ ନେଇକି ସମସ୍ତଙ୍କ ସହିତ ମୁଖ୍ୟମନ୍ତ୍ରୀ ଆଲୋଚନା କରୁଥିବା ସୂଚନା ରହିଛି।
ବିଲକୁଲ ପ୍ରଶାନ୍ତ, ଏବଂ ଆମେ ଦେଖିଛନ୍ତି ମୁଖ୍ୟମନ୍ତ୍ରୀଙ୍କର ସିଧାସଳଖ ଲୋକଙ୍କ ସହିତ ଆଲୋଚନା କରିବା କଥା କୁହନ୍ତୁ ବା ଯେବେଠାରୁ ନିଜେ ମୋହନ ଚରଣ ମାଝୀ ମୁଖ୍ୟମନ୍ତ୍ରୀ ହିସାବରେ ଦାୟିତ୍ୱ ନେଇଛନ୍ତି ଏବଂ ଯେତେବେଳେ କାର୍ଯ୍ୟଭାର ବଣ୍ଟାଯାଇଛି, ମନ୍ତ୍ରୀମାନଙ୍କ କଥା କୁହନ୍ତୁ, ନିଜେ ମୁଖ୍ୟମନ୍ତ୍ରୀ କୁହନ୍ତୁ, ଉପମୁଖ୍ୟମନ୍ତ୍ରୀ କୁହନ୍ତୁ, ଏମାନେ ଗୋଟେ ଅନବରତ ଆମେ ଏମାନଙ୍କୁ ଦେଖୁଛନ୍ତି କି ଲୋକଙ୍କ ସହିତ କେମିତି ଲୋକଙ୍କ ପାଖକୁ ଯାଇପାରିବେ। ମନ୍ତ୍ରୀମାନଙ୍କୁ ବି ଆମେ ଦେଖୁଛନ୍ତି କି ଯାହାକୁ ଯେଉଁ ବିଭାଗ ବା ଯାହାକୁ ଯେଉଁ ଦାୟିତ୍ୱ ଦିଆଯାଇଛି ଫିଲ୍ଡକୁ ସେମାନେ ଆସୁଛନ୍ତି, ଇଣ୍ଟରାକ୍ଟ କରୁଛନ୍ତି। ତେଣୁ ଇଏ ବି ସବୁ ତାରି ଅନ୍ତର୍ଗତ। କିନ୍ତୁ ଆଗକୁ ଯାଇକି ଅଧିକରୁ ଅଧିକ କେମିତି କାମ କରାଯାଇପାରିବ, ଯାହା ପ୍ରିଭେଲିଂ ଯାହା ବି ରହିଛି ପ୍ରୋଜେକ୍ଟ ସେଗୁଡ଼ିକୁ କେମିତି ଆଗକୁ ନିଆଯାଇପାରିବ ତା ଉପରେ କାମ କରିବେ, ଯାହା ପହଞ୍ଚି ପାରିନାହିଁ ହିତାଧିକାରୀଙ୍କ ପର୍ଯ୍ୟନ୍ତ ସେଗୁଡ଼ିକ ଉପରେ କାମ କରିବେ। ତେଣୁ ଟାସ୍କ ଅନେକ କିଛି ରହିଛି। ଗୋଟେ କ୍ଲିୟର ପିକ୍ଚର ଆସିଯିବାର ଅନୁମାନ କେତେ ଆମେ କରିପାରିବା ଏ ବୈଠକ ପରେ?
ଦେଖନ୍ତୁ, ଆପଣ ଜାଣିଛନ୍ତି ଯେ ପୂର୍ବରୁ ଯାହା ଆମେ ସୂଚନା ଦେଉଥିଲେ ଯେ ବାସ୍ତବିକ ଯେ ରାଜ୍ୟରେ ଯେଉଁ ନୂଆ ସରକାର ଆସିବା ପରେ ଏଠି ଅନେକ ଗୁଡ଼ିଏ କଥା ରାଜ୍ୟ ସରକାରଙ୍କ ଆଗରେ ରହିଛି, ଆହ୍ୱାନ ରହିଛି ବା ଚ୍ୟାଲେଞ୍ଜ ରହିଛି। ପ୍ରଥମ କଥା ହେଉଛି ଯେଉଁ ଅନଗୋଇଂ ପ୍ରୋଗ୍ରାମ ଗୁଡ଼ିକ ଅଛି ବା ଜନହିତକର ଯୋଜନା ଗୁଡ଼ିକ ଅଛି ତାକୁ ନୂଆ ସରକାର ତାଙ୍କ ଢଙ୍ଗରେ କିଭଳି ଭାବରେ ଲୋକଙ୍କ ପାଖରେ ପହଞ୍ଚେଇବେ, ଇଏ ହେଉଛି ଗୋଟେ କଥା। ଦ୍ୱିତୀୟ କଥା ହେଉଛି ଏମାନେ ଯାହା ନିର୍ବାଚନ ବେଳେ ଘୋଷଣା କରିଛନ୍ତି ମ୍ୟାନିଫେଷ୍ଟୋରେ ତାର ଯେଉଁଗୁଡ଼ିକ ଭଲ ଯୋଜନା ରହିଛି, ସୁଭଦ୍ରା ଯୋଜନା କଥା କୁହନ୍ତୁ, ତାକୁ କିଭଳି ବା ରହିଛି ତାକୁ ଲୋକଙ୍କ ପାଖରେ ପହଞ୍ଚେଇବେ, ଭତ୍ତା ବୃଦ୍ଧି କଥା କୁହାଯାଉ 3000 କରିବେ ତାକୁ କିଭଳି ଲୋକଙ୍କ ପାଖରେ ପହଞ୍ଚେଇବେ, ଏମିତି ଅନେକ ଗୁଡ଼ିଏ ଘୋଷଣା ପୂର୍ବରୁ ଅଛି ତାକୁ ଲୋକଙ୍କ ପାଖରେ ପହଞ୍ଚେଇବା ପାଇଁ ମଧ୍ୟ ବଡ଼ ଚ୍ୟାଲେଞ୍ଜ। ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କେନ୍ଦ୍ରର ଅନେକ ଯୋଜନା କାର୍ଯ୍ୟକାରୀ ହେଉଥିଲା କିନ୍ତୁ ରାଜ୍ୟ ସରକାରଙ୍କ ପାଖରେ ପୂର୍ବରୁ ଯେଉଁ ରାଜ୍ୟ ସରକାର ରହିଥିଲେ ତାକୁ ଠିକଣା ଢଙ୍ଗରେ ଲୋକଙ୍କ ପାଖରେ ପହଞ୍ଚାଉ ନଥିବା ମଧ୍ୟ ଦଳ ପୂର୍ବରୁ ଅଭିଯୋଗ କରୁଥିଲା। ତେଣୁ ନୂଆ ସରକାରରେ କେନ୍ଦ୍ରର ଯେଉଁ ଯେଉଁ ସବୁ ଯୋଜନା ରହିଛି ତାକୁ କିଭଳି ଭାବରେ ଗ୍ରାଉଣ୍ଡେଡ୍ କରିବେ, ଅର୍ଥାତ୍ ଲୋକଙ୍କ ପାଖରେ ପହଞ୍ଚେଇବେ। କେନ୍ଦ୍ରରେ ଏବଂ ରାଜ୍ୟରେ ଯେତେବେଳେ ଡବଲ ଇଞ୍ଜିନ୍ ସରକାର କଥା କୁହାଯାଉଛି ଲୋକଙ୍କ ଏକ୍ସପେକ୍ଟେସନ ବଢିଛି। ଆପଣ ଜାଣିଛନ୍ତି ସମ୍ବର୍ଦ୍ଧନା ସଭା ଦିନ ଯେଉଁଦିନ କରାଯାଉଥିଲା ପାର୍ଟି ପକ୍ଷରୁ ସେଦିନ ମଧ୍ୟ ଆହ୍ୱାନ ଦିଆଗଲା ଯେ ସବୁ କାର୍ଯ୍ୟକର୍ତ୍ତା ସରକାରକୁ କିଭଳି ସପୋର୍ଟ କରିବେ ଏବଂ ଯେଉଁ ଯୋଜନା ଆସୁଛି ଡବଲ ଇଞ୍ଜିନ୍ ସରକାରରେ ତାକୁ ତଦାରଖ କରିବେ ଲୋକଙ୍କ ପାଖରେ ପହଞ୍ଚେଇବା ପାଇଁ। ଏବେ ସରକାରଙ୍କର ଦାୟିତ୍ୱ ହେଉଛି ଯେଉଁ କେନ୍ଦ୍ରୀୟ ଯୋଜନା ଗୁଡ଼ିକ ରାଜ୍ୟରେ କାର୍ଯ୍ୟକାରୀ ହେଉନି ତାକୁ କିଭଳି କାର୍ଯ୍ୟକାରୀ କରିବେ, ଅନଗୋଇଂ ପ୍ରୋଜେକ୍ଟ କୋଉ ଢଙ୍ଗରେ ଲୋକଙ୍କ ପାଖକୁ ନେବେ, ତା ସହିତ ନିଜ ନିଜ ବିଭାଗର 100 ଦିନିଆ ଯେଉଁ ପ୍ଲାନ୍ ହେଇଛି ଏଇ ପ୍ରଥମ 100 ଦିନରେ ଏଇ କାର୍ଯ୍ୟକ୍ରମ ହେବ, ଲୋକଙ୍କ ପାଖରେ ଏଇ କାର୍ଯ୍ୟକ୍ରମ ଏଇଭଳି ଢଙ୍ଗରେ ପହଞ୍ଚିବ। କାରଣ ଫାଷ୍ଟ ଇମ୍ପ୍ରେସନ ଲାଷ୍ଟ ଲଙ୍ଗ, ଅର୍ଥାତ୍ ପ୍ରଥମ 100 ଦିନ ଯଦି ସଫଳତାର ସହ ଲୋକଙ୍କ ପାଖରେ ସରକାର ପହଞ୍ଚୁଛନ୍ତି, ସରକାରଙ୍କ ଯୋଜନା ଲୋକଙ୍କ ପାଖରେ ପହଞ୍ଚୁଛି, ସରକାରଙ୍କ ଉପଲବ୍ଧି ଲୋକଙ୍କ ପାଖରେ ପହଞ୍ଚୁଛି, 100 ଦିନ ପରେ ଯେତେବେଳେ ସରକାର ଲୋକଙ୍କ ପାଖକୁ ଆସିବେ 100 ଦିନର ହିସାବ ଦେବେ, ସେତେବେଳେ ସରକାରଙ୍କ ପାଖରେ ନିଶ୍ଚିତ ଭାବରେ ଅନେକ ଗୁଡ଼ିଏ ସବୁ ବିଭାଗ ୱାରି ଯେତେବେଳେ ହିସାବ ଆସିବ ସାମ୍ନାକୁ, ସେ ବିଭାଗର କ'ଣ କାର୍ଯ୍ୟକ୍ରମ ରହିଲା ତାହା ଯଦି ଉଦାହରଣ ଯୋଗ୍ୟ ହେଇପାରିଲା, ଅର୍ଥାତ୍ ଲୋକଙ୍କ ପାଖରେ ପହଞ୍ଚି ପାରିଲା, ତାହେଲେ ଯେଉଁ ଲୋକଙ୍କ ସରକାର କୁହାଯାଉଛି ସେ ଲୋକଙ୍କ ସରକାର ଆହୁରି କ୍ରିୟାଶୀଳ ହେବ ଏବଂ ଆଗକୁ ଯେଉଁ 5 ବର୍ଷ ସରକାର ବର୍ତ୍ତମାନ ଲୋକଙ୍କ କାମ କରିବେ ସେ ସେଇ ଢଙ୍ଗରେ ପଡ଼ିବେ। ତେଣୁ ପ୍ରଥମ 100 ଦିନ ନିଶ୍ଚିତ ଭାବରେ ସବୁ ବିଭାଗ ପାଇଁ ଗୁରୁତ୍ୱପୂର୍ଣ୍ଣ, ମୁଖ୍ୟମନ୍ତ୍ରୀଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ, ଦୁଇ ଉପମୁଖ୍ୟମନ୍ତ୍ରୀଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ। ତେଣୁ ସରକାରକୁ 100 ଦିନ ଭିତରେ କେତେ ଚଳଚଞ୍ଚଳ କରିହେବ ତାକୁ ଆଖିରେ ରଖିକି ଆଜିର ଯୋଉ ବୈଠକ ହେଉଛି ସେଥିରେ ତର୍ଜମା କରାଯାଉଛି।
ଆପଣ କହିଲେ ଗୋଟେ ଟାଇମ୍ ଟାର୍ଗେଟ ଯେତେବେଳେ ରହୁଛି, ଗୋଟେ ସମୟ ଅନୁବନ୍ଧିତ ରହୁଛନ୍ତି, ତେଣୁ ସେତିକି ସମୟ ଫ୍ରେମ୍ ଭିତରେ କେମିତି କାର୍ଯ୍ୟଗୁଡ଼ିକ ଯାହା ହାତକୁ ନେଉଛନ୍ତି କରାଯାଇପାରିବ ତାକୁ ନେଇକରି ଆଲୋଚନା କରାଯାଉଛି। ଯାହା ପ୍ରଶାନ୍ତ ସ୍ୱାଇଁ ମୋ ବରିଷ୍ଠ ସହଯୋଗୀ ଆମକୁ ବିସ୍ତୃତ ଭାବରେ ସୂଚନା ଦେଉଥିଲେ। ବୈଠକ ଶେଷରେ ନିଷ୍କର୍ଷ କ'ଣ ଆସୁଛି ତା ଉପରେ ବି ନଜର ରହିବ।